ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କ ସ୍ୱାଗତ। ତ ଆମେ ଦୁଇ ଜଣ ସକାଳୁ ଉଠି ରେଡ଼ି ହେଇଯାଇ ବାହାରି ଯାଇଛୁ। ତ କୁଆଡ଼େ ଯାଉଛୁ ଆଉ କାହା ସାଙ୍ଗେ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ରେଲୱେ ଷ୍ଟେସନରେ। ସାର୍ ଯାଉଛନ୍ତି ଆଉ ଆମେ ଏବେ ସମସ୍ତଙ୍କୁ ଅପେକ୍ଷା କରୁଛୁ। ସମସ୍ତେ ଆସିଲେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
ଆଉ କେତେବେଳେ ଆପଣ
ହାଏ କର ସମସ୍ତେ।
ନାଲିଆ ମୋର।
ସାଙ୍ଗ।
କେତେ ପଡୁଛି? କଣ ପଡୁଛି ପୁରା?
କଣ ଚାଲିଛି?
ଏଠି ଗୁଗୁନି ଚାଟ୍।
ଗୁଗୁନି ଚାଟ୍। ଏପଟେ କଣ ଖିଆ ଚାଲିଛି?
ଆଳୁ ପରଟା।
ଆଳୁ ପରଟା, ଡିଫରେଣ୍ଟ ଆଇଟମ୍। ଏପଟେ ପରଟା ଘୁଗୁନି।
ପରଟା ଘୁଗୁନି।
ନାଇଁ, ଆଳୁ ପରଟା ପରଟା।
ଆଉ ଏପଟେ କ'ଣ ଚାଲିଛି ଖାଇବା?
ରୁଟି ଆଉ ଛୋଲେ।
ବର୍ତ୍ତମାନ ଏଇଠି ଆମର ଚାଟ୍ ଦୋକାନୀ। ଚାଟ୍ ହେଲା ପ୍ଲେଟ୍ କେତେ?
ତମ ପାଇଁ କି 1000 ଟଙ୍କା।
କଣ ମିଶଉଛ ଚାଟ୍ରେ? କେଶର ମିଶଉଛ କି? କେଶର ନା କଣ କହନ୍ତି ଯୋଉ କାଶ୍ମୀରରେ ଯୋଉଟା ମିଳେ, ସାଫ୍ରନ୍। ସାଫ୍ରନ୍ ମିଶଉଛ କି ଚାଟ୍ରେ?
ନା, ଏଗ ୟକ୍ ସେ ବି ତ କେଶର।
ବାସ୍। ଏପଟେ ସଫା ହେଇଗଲାଣି।
ଆମର ଖାଇବା ସରିଗଲାଣି।
ଏପଟେ ସଫା ହେଇନି।
ଚାଲିଛି।
ଏପଟେ ପିଆଜ।
ସମସ୍ତେ ଆଉ ରଖିବି ନା କଣ ଏଗୁଡ଼ା?
ଟିକେ ରଖୁନ।
ଅଛି।
ବାସି କରିକି ଟିକେ ଖାଇବ ରାତି। ଷ୍ଟେସନରେ ରହିନି।
ଏ ସନ୍ଦୀପ, ତାକୁ ଟିକେ କହିଲ କାକୁଡ଼ି ଟିକେ ଧୋଇ ଆଣିବ।
ଖୋଇଦିଅନ୍ତୁ ସାର୍, ଖୋଇଦିଅନ୍ତୁ ଟିକେ ମ୍ୟାଡ଼ାମ।
ଆଉ ଏଇ ଟୁଇଟା।
ଖୋଇଦିଅନ୍ତୁ ସୁଟିଂଟା ହବ। ନା, କହିଲେ ବା।
ହଉ ଥାଉ, ଠିକ ଅଛି।
ନା, କହିଦିଅନ୍ତୁ, କହିଦିଅନ୍ତୁ, ଖୋଇଦିଅନ୍ତୁ, ଗୋଟେ ସୁଟିଂଟା ହଉଛି ବା।
ତିନି ଥର ମୁଁ ଟ୍ରାଏ କଲିଣି, ମୁଁ ଖା ଖା।
ଏପଟେ ସନ୍ଦୀପ ଏବେ ଖୋଇବେ। ବାସ୍ ହେଲା।
ଆଙ୍ଗୁଠଟା ଖାଇ ଦେଇଥାନ୍ତା।
ତମେ କିନ୍ତୁ ଅପୋଜିଟ କାମ କରୁଛ।
ଏବେ ସନ୍ଦୀପ ଖୋଇବେ।
କାକୁଡ଼ି ଆସିଗଲା।
ଖୋଇଦିଅ, ଖୋଇଦିଅ।
ଟିକେ ଧୋଇଦବା। ଏ ଧୁଆ ଧୁଇ ଭଲ କରୁଛନ୍ତି ଡିପାର୍ଟମେଣ୍ଟ।
କଣଟା ଆମ୍ବ?
ଇଏ ହଉଛି ଗ୍ରୀନ୍ ଗ୍ରୀନ୍ ଆମ୍ବ।
ବାଡି ଆମ୍ବ କି? ବାଡି ଆମ୍ବ ନା କଣ?
ନିଶ୍ଚୟ ବାଡ଼ି ଆମ୍ବ।
ଗଛ ଆମ୍ବ, ଗଛ ତ।
ନିଜେ ଯାଇକି ତୋଳିଛନ୍ତି।
ଆରେ ଗଛ ଆମ୍ବଟା ଗଛରେ ହୁଏନି ଆଉ କଣ ମାଟିରେ ହୁଏ?
ସବୁ ଗଛରେ ହିଁ ଆମ୍ବ, ମାନେ ସବୁ ଆମ୍ବ ଗୁଡାକ ଗଛରେ ହିଁ ଫଳେ, ଆଉ ମାଟି ତଳୁ ଥୋଡି ଫଳେ।
ତତେ ପଣସଟା ମାଟି ତଳୁ ହୁଏ ବୋଧେ, ସବୁ ଆମ୍ବ ଗୁଡା ଲଜିକଟା ଠିକ ଅଛି।
କାକୁଡ଼ି କଟା ସରିବ ନା ଆଜି? ଚୋପା କାହିଁକି ବାହାର କରୁଛୁ କି? ସେମିତି କାଟିଦଉନ। ପାଚିଲା ଗୁଡ଼ା କାହିଁ ନେଇକି ଆସିଛ?
ନାଇଁ, ପାଚି ନଥିଲା।
ପ୍ରିପାରେସନ୍ ମୁଁ କରିଛି, ଛାଡ଼।
କିଛି କରିନଥିଲା, ଲାଷ୍ଟ ହାତ ମାରିକି ମୁଁ କରିଛି।
ଚାଟ୍ ପ୍ରିପାରେସନ ଚାଲିଛି।
ଧର୍ମପଦ ମୁଁ କୋଣାର୍କ ନାଁରେ ପ୍ରସିଦ୍ଧ ନା ଆଉ।
ହଁ, ସେଇଆ। ସେ କଣ ମାରିଥିଲା କି?
କି?
ଆଉ ଯୋଉମାନେ ରାଜା ମାନଙ୍କୁ ଯୋଉ ମନ୍ଦିର ତୋଳିଛନ୍ତି କୁହାହଉଛି, ରାଜା ମାନଙ୍କୁ ନିଜେ ତୋଳିଛନ୍ତି। ଆଉ ନାଁଟା କିନ୍ତୁ ତାଙ୍କର ହଉଛି।
କିନ୍ତୁ ଉଦ୍ଘାଟନଟା ସେଇ କରିଥିଲା ନା।
ହଁ, ସେଇ।
ଏଇନା ଦେଖିଲ, କୋଉ ବି ପ୍ରୋଗ୍ରାମ ହଉ, ଇନାଗୁରେଟେଡ ବାଇ ସିଏମ୍।
ଆମ୍ବ କଟା ହେଇଗଲାଣି।
ହଜାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତାଙ୍କୁ ନେଇ ଖଟୁଛନ୍ତି।
ବାହାରେ ଭଲ ସୁନ୍ଦର ଦୃଶ୍ୟ।
ତମର ପ୍ଲେଟ୍।
ଏଇଥିରେ ଖାଇବୁ ନା ଏଇଥିରେ ଖାଇବୁ ତୁ?
ହଁ, ଏଇଥିରେ ଖାଇଦିଅନ୍ତୁ ନା କଣ? ବର୍ତ୍ତମାନ ସନ୍ଧ୍ୟାର ଦୃଶ୍ୟ।
ତାମନା।
ଅଲରେଡ଼ି ଆମେ ଓଡ଼ିଶା କ୍ରସ୍ କରିକି ତାମନାରେ ପହଞ୍ଚିଲୁଣି।
ତାମନା ପହଞ୍ଚିଲି। TAMNA।
ତମନ୍ନାରେ ପହଞ୍ଚିଲେଣି।
ତ
ଫାଇନାଲି ଡିନର ସରିଗଲା। ଡିନର ସରିଗଲା। ଡିନର ସରିଗଲା ପରେ ଏବେ କଣ କରିବା? ରିଲ୍ସ କରିବା।
ଇଏ ତ କହୁଛି, ଏ ବନ୍ଦ କର ଟିକେ ଗୋଟେ ମିନିଟ୍।
ନା ନା, କୁହ।
ନାଇଁ, ଇଏ ତ କହୁଛି ଏ ଭିଡିଓ ହଉଛି, ମୁଁ ସେତେବେଳେ ଟୋ ସମସ୍ତେ ଭାବିବେ କଣ ଗୋଟେ ଗାଳି କରୁଛି। ଓ ଏ ଭାଇ।
କେମିତି ଲାଗିଲା?
ଭଲ ଲାଗିଲା, ଏଯାଏଁ ଭଲ ଲାଗିଛି। ଆଗକୁ କେମିତି ଲାଗୁଛି ସେଇଟା ଦେଖିବା ଆଉ ଲାଷ୍ଟ ଦିନ କହିବି କେମିତି ଲାଗିଲା।
ଯଦି ଭଲ ନ ଲାଗିଲା କଣ କରିବ?
ତମକୁ କୁଟିବି ଯଦି ଭଲ।
ଦେଖନ୍ତୁ, ଜଣେ ପର୍ସନକୁ ମୁଁ ଏବେ ଦେଖେଇବି। ଇଏ ଚିହ୍ନି ପାରୁଛନ୍ତି ତ? ଇଏ ଦେଖନ୍ତୁ କେମିତି ଲାଗୁଛି କହିବେ। ତାଙ୍କର ଏବେ ଆଖି ଖରାପ ହେଇଛି। ହଁ, ବ୍ଲଗରେ ପଡ଼ିବ ବା।
ମୁଁ କିଛି ନୁହଁ।
ଦେଖାଯାଉନି ଗାଇସ୍ ତାଙ୍କୁ ବିନା ଚଷମାରେ।
ଦେଖାଯାଉନି ମତେ, ଆଉ ଦେଖାଯାଉନି।
ସରିଗଲା ଆଇସ୍କ୍ରିମ୍, ବର୍ତ୍ତମାନ ଆସିଗଲା ଡିନର ପରେ।
ଫାଇନାଲି ଆମେ ଆସି
ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ।
ନ୍ୟୁ ଦିଲ୍ଲୀର କଟକ ଷ୍ଟେସନ। ଏଟା କଟକ ଭଳିଆ ଦେଖାଯାଉନି?
ହଁ।
ନ୍ୟୁ ଦିଲ୍ଲୀର କଟକ।
ସମସ୍ତେ ରେଡି, ଉତ୍ସାହ ଭରପୁର ଅଛି ସମସ୍ତଙ୍କ ଭିତରେ।
ବହୁତ ଏକ୍ସାଇଟେଡ ବି ଲାଗୁଛି।
ହଁ।
ବହୁତ ଏକ୍ସାଇଟେଡ ବି ଲାଗୁଛି।
କିନ୍ତୁ ଏଠି ପ୍ରାୟ ଘର ପ୍ଲାଷ୍ଟର ହଉନି କାହିଁକି, କମେଣ୍ଟରେ କୁହନ୍ତୁ।
କାରଣ ଆସିଯାଇଛି ଆମେ ପ୍ଲାଷ୍ଟର କରିବାକୁ ସବୁ ଘର କରି।
ବଜେଟ ସର୍ଟେଜ ନା ଆଉ କିଛି କାରଣ?
କଲର ବି ଦିଆ ହଉନି, କଲର ବି।
କଲର ନାହିଁ, କଲର ଦିଆ ହଉଛି କିନ୍ତୁ ବହୁତ କମ।
ସଫା ଅଛି।
ଭିତର ପ୍ଲାଷ୍ଟର ହେଇଛି କି ନାହିଁ ଜଣା ନାହିଁ।
ଏଇଟା କଲର ଦିଆ ହେଇଛି, ଏଇଟା କଲର।
ଏ apartment ଟା ଆଉ।
ବଢିଆ ପଇସା ଅଛି ତାହେଲେ ଆଉ।
କୋଉ ଯୁଗର ଆପାର୍ଟମେଣ୍ଟ? ମତେ ଏଠି ଛାଡ଼ିଦିଅ।
ମତେ ତ ଏବେଠୁ ସବୁ ନିଜର ନିଜର ଲାଗିଲାଣି। କୋଉଦିନ ଏ ଜାଗା ଫାଗା ଗୁଡା କିଣିକି ଆଣିକି ନିଜର କରିକି ଅନେଇଛି। ଭୁବନେଶ୍ୱର ଖଣ୍ଡେ ପକେଇ ପାରୁନି, କିନ୍ତୁ ଏଇ ନାଳ ନର୍ଦ୍ଦମା
ଶସ୍ତାରେ ମିଳିବ, ହଁ।
ଏ ଲକ୍ଷ୍ନୌ ଫକ୍ନୌ ଭାଇ ସବୁ କିଣୁଛନ୍ତି ସବୁ 50 ଲକ୍ଷରେ 2 BHK, 3 BHK। ଆମର ଏଠି 80, 90।
80 ଲକ୍ଷ। କୋଟିଏ। ହଁ। ଏଟା କଣ କାଠ ଯୋଡ଼ିଆ ମହାନଦୀ?
ଏଟା ନର୍ମଦା।
ମହାନଦୀ କି? ଯୋଉ ଗାଈ ଚରୁଛନ୍ତି, ମଇଁଷି ଚରୁଛନ୍ତି। ୱାଓ।
ମା, ମଇଁଷି ଗୁଡା କେତେ କ୍ୟୁଟ ହେଇଛନ୍ତି।
କ୍ୟୁଟ ହେଇଛନ୍ତି ମଇଁଷି ଗୁଡା।
ମଇଁଷି ଗୁଡା।
ଏଟା ଗଙ୍ଗା ନଦୀ ନା କଣ?
ୱାଓ।
ଆମ ସୁନ୍ଦରବଦନ ନାହାନ୍ତି ନା ମାନେ।
ଆମ ସୁନ୍ଦରବଦରେ ତ ଆମେ
ଯୋଉ ଗନ୍ଧିଆ ମଇଁଷି ସୁନ୍ଦର।
ଏଇଭଳିଆ ତ ଆମେ ନାଳ ଦେଖିନାହାନ୍ତି।
କିଛି ଲୋକ
କାଟିକି ମୁଁ ଏଡିଟ୍ କଲା ମୁଁ ଗନ୍ଧିଆ ସେ ଗଲାବେଳେ।
ଏଇଭଳିଆ ଜାଗା ଦେଖିନଥିବେ।
ଆରେ, ଏଟା ତମ ବାରାକଟାରେ ଏଇଠୁ ଫାୟାରିଂ ପ୍ରାକ୍ଟିସ।
ସେଥିପାଇଁ ରଖିଛନ୍ତି ବସ୍ତା।
ବସ୍ତା ବସ୍ତା ରଖିଛନ୍ତି ଗୁଳି ବାଜି। ୱାଓ।
ୱାଓ, ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦିଲ୍ଲୀର ରୋଡ ଦେଖିଲୁ।
ମୁଁ ଦେଖିଥିଲି, ପ୍ରଥମ ଥର ପାଇଁ ଦେଖିଲି।
ଦେଶୀ ଚିକେନ ପକୋଡ଼ା ଆପଣମାନେ ତ କେତେ ଖାଇନଥିବେ।
ଏଟା କୋଉଥିରେ ଗୋଟେ କହିବା କମେଡି। କୋଉଠି ବ୍ରିଜ ନାହିଁ, ତିଲକ ବ୍ରିଜ।
ନାଁଟା ତିଲକ ବି।
ନାଁଟା
ସେତେବେଳେ ଯେମିତି ପ୍ରଗତି ମଇଦାନ ଆସିଥିଲେ, ମଇଦାନ କାହିଁ ସେଠି?
ମଇଦାନ ନଥିଲା, କିନ୍ତୁ ଷ୍ଟେସନ ଟା ଥିଲା। ସେମିତି ତିଲକ ବ୍ରିଜ, ବ୍ରିଜ ନାହିଁ କିନ୍ତୁ ତିଲକ ଟା ନା। ଏ ବୋଧେ ଲୋକମାନ୍ୟ ତିଲକ ନାଁରେ
ବ୍ରିଜ ନାହିଁ ନୁହଁ, ବ୍ରିଜ ପଛରେ ଛାଡିକି ଆସିଲ ନା।
ହେଇଛି। ଧରିକି ପଳେଇ ଆସିଥାନ୍ତି ଯେ, ନା କଣ?
କିଏ ଗୋଟେ ହସୁଛି ରାକ୍ଷସ ଭଳିଆ।
ତିଲକ ବ୍ରିଜ ବୋଧେ ପଛରେ ଛାଡିକି ଆସିବାର ନଥିଲା, ଏଇ ଯେ ଆଣିବାର ଥିଲା।
ଏଟା କୋଉ ଜାଗା?
पटरी के ऊपर देश କେତେଟା।
ହଁ।
ଇଏ ଷ୍ଟୋରେଜ ରହୁଛି।
ବିଲ୍ଡିଂ ଏଟା ନାଁ କଣ? ଦ ଲଳିତ।
ଏଟା ଲଳିତ ମୋଦିଙ୍କର ବ୍ରିଜ ବିଲ୍ଡିଂ ଟା ଲାଗୁଛି।
ଦ ଲଳିତ।
ଲଳିତ।
ଏଇ ବ୍ରିଜ ଏଟା କେତେ
ଏଇ ମେଟ୍ରୋ ଭବନ, ଏଇଠି ଦେଖନ୍ତୁ ମେଟ୍ରୋ ଭବନ।
କାଇଁ?
ଏଇଠି ମେଟ୍ରୋ ଭବନ।
ଓ, ଏଇଟା କଣ ବାଣୀ ବିହାର ନା କଣ?
ଆରେ, ପ୍ରମିଳା ଦେବୀ ଫୋନ କରିଛନ୍ତି।
ସେ ଆଉ ବାଚସ୍ପତି
ଏଠି କଣ ରହିଲା? ଏଟା କଣ ବଡ ଷ୍ଟେସନ କି?
ହଁ, ଏଟା ସିଭିଲ ଇଞ୍ଜିନିୟର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା।
ସିଭିଲ ଇଞ୍ଜିନିୟର ଏଠି ଲେଖା ହେଇଛି।
ସିଭିଲ ଇଞ୍ଜିନିୟର ଭାଇ, ଟିକେ ହାଇ କହିଦେଲ।
ହାଏ। ଯାହା ଦେଖା ହଉଛି।
ବ୍ଲଗ ଚାଲିଛି ଆଉ ହାଇଟା କହିଦେଲି।
ମାନେ ଲୋକ ବହୁତ କୋଅପରେଟିଭ।
ଲୋକ ଏଠିକାର ବହୁତ।
ଏଇ ଦେଖ, ଆଉ ଗୋଟେ ଭଲ ବିଲ୍ଡିଂ ଆସିଲା।
ହାଇ କହିଲେ ହାଇ କହୁଛନ୍ତି, ନମସ୍କାର କଲେ ମାଉସୀ ଅନେଇଲାନି ମାଉସୀ, ନହେଲେ ମାଉସୀ ନମସ୍କାର କଲେ ନମସ୍କାର କରିଦେଇଥାନ୍ତେ।
ଶୁଭିବନି ତ ଭାଇ।
ସେ ଫୋନରେ ବ୍ୟସ୍ତ ତମେ।
ଆକ୍ଚୁଆଲି ଅନେଇଥିଲା ଏପଟକୁ ତ।
ସେ ଅନେଇଥିଲା।
ଦେଖ ଦେଖ,
ଆଉ ଯିଏ ଅନେଇଛି ଦେଖ ନାଇଁ ଭାଇ।
ଶିବାଜୀ ବ୍ରିଜ।
ଶିବାଜୀ
ବ୍ରିଜ ନାହିଁ, ମୋର ଧରିକି ଆସିବାର ଥିଲା ପଛପଟ ବ୍ରିଜ ଟା।
ଗୋଟେ ରଙ୍ଗିଲା ଟ୍ରେନଟା କଣ ସକର।
ନ୍ୟୁ ଦିଲ୍ଲୀ ଆସିଗଲା ତ।
New Delhi finally, finally New Delhi guys.
Guys, ପୁରା ପୁରା।
ନ୍ୟୁ ଦିଲ୍ଲୀରେ ଆଉ ଜଣେ ବି ଗୋଟେ ଟ୍ରେନ ଲାଗିଛି।
ଫାଇନାଲି ଆମେ ପହଞ୍ଚି ଗଲୁ।
ଆମେ ପହଞ୍ଚିଲୁ ପ୍ଲାଟଫର୍ମ 9 ସାଇଡ୍, ପ୍ଲାଟଫର୍ମ 10।
ଦୀନ ଦୟାଳୁ କୋଚ୍। ସମସ୍ତେ ନିଜ ନିଜର
ଏକ୍ସାଇଟେଡ୍?
ବହୁତ।
ବହୁତ ବହୁତ।
ମ୍ୟାଡାମ ଏକ୍ସାଇଟେଡ୍? ହଁ କୁହନ୍ତୁ। ସମସ୍ତେ ବହୁତ ଏକ୍ସାଇଟେଡ୍।
ଏଥର ବ୍ଲଗର ମୋଡ କଣ କରିଦିଅନ୍ତୁ ସମସ୍ତେ।
କରିଦିଅନ୍ତୁ ସମସ୍ତେ।
ହାଇ କର, ହାଇ ସାର୍, ହାଇ କରନ୍ତୁ।
ହଁ, ମାଡ଼ ଖାଇବ, ହାଇ କର।
ନ୍ୟୁ ଦିଲ୍ଲୀ।
ଚାଲନ୍ତୁ, ଆମେ ଯିବା।
ଏଇଟା ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ନ୍ୟୁ ଦିଲ୍ଲୀରେ ଆମେ ପ୍ଲାଟଫର୍ମ 11 ଓହ୍ଲେଇବା।
ଦେଖିବାକୁ ପଡ଼ିବ।
କଣ କହୁଥିଲେ ସାର୍?
ଦେଖୁନାହାନ୍ତି ତାଙ୍କ ଲୋକେସନଟା, ଏ କୋଉଟା ପାଖ ଦେଖୁଛି।
ଲୋକମାନେ ସବୁ ପ୍ରତୀକ୍ଷା କରୁଛନ୍ତି।
ଭାଇ, ଏଟା ସେଇଠି ପୁରା।
ଯୋଉ ଏଇଟା ନ୍ୟୁ ଦିଲ୍ଲୀ ତ। ବର୍ତ୍ତମାନ ଆମେ ଭାରତର ରାଜଧାନୀରେ ପହଞ୍ଚିଲେ। ଭାବୁଥିଲୁ ଆମେ ଗୋଟେ
ଓଡ଼ିଶାର ରାଜଧାନୀରୁ ଆସି ଭାରତର ରାଜଧାନୀରେ ପହଞ୍ଚିଲେ।
ଆଉ ଭୁବନେଶ୍ୱରଟା ଟିକେ ଭଲ ଦେଖାଯାଉଛି ନା ଗାଇସ୍? ଦେଖିଲେ ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ। ଏଇଟା ବୋଧେ ନ୍ୟୁ ଦିଲ୍ଲୀର ଗୋଟେ ପାର୍ଟ। ସେମିତି ନ୍ୟୁ ଦିଲ୍ଲୀରେ ବି ଦି ଚାରିଟା ଷ୍ଟେସନ ନଥିବ କି? କଣ ଗୋଟେ ଷ୍ଟେସନ ଥିବ କି? ଏ ଆମେ କଣ ନ୍ୟୁ ଦିଲ୍ଲୀ ଷ୍ଟେସନ ଓହ୍ଲେଇବା? ଦୀନ ଦୟାଲ କଣ ଗୋଟେ?
ନିଜାମୁଦ୍ଦିନ।
ସରି, ନିଜାମ, ସରି, ଦୀନ ଦୟାଲ କହୁଛି, ନିଜାମୁଦ୍ଦିନ। ଏଇଟା ଓହ୍ଲେଇବା। ଏଇଟା ନିଜାମ। ସବୁ ସାଇଡ୍ କରିଦିଅ, ସାଇଡ୍ ଦେଇ ଦିଅନ୍ତୁ ସମସ୍ତଙ୍କର। ଏଇଠି ଟ୍ରଲି ଆସିଗଲା ଫାଇନାଲି। କୋଉଠି? ନ୍ୟୁ ଦିଲ୍ଲୀର ମାହୋଲଟି ଦେଖି ଦିଅନ୍ତୁ। This is New Delhi, ଆମର ରାଜଧାନୀ। ଆଉ ସମସ୍ତେ କୁଆଡ଼େ ଗଲେ? ଏଇ ଟ୍ରେନରେ ଆମେ ଆସିଥିଲୁ ଯାତ୍ରା। ଆଉ ଦି ଜଣ ମହିଳା ଆସିଛନ୍ତି ଦୂରରୁ। ବର୍ତ୍ତମାନ ଗାଇଜ, ନ୍ୟୁ ଦିଲ୍ଲୀ। ଏଇ ଦି ଜଣ ମହିଳା ଆସିଛନ୍ତି। New Delhi station. ହଁ, ଭେଙ୍କଟେଶ୍ୱର ମୋଡ଼ ସାର୍ ଏପଟେ ବାକି ସାର୍, ମ୍ୟାଡ଼ାମ।
ମ୍ୟାଡାମ ଚଷମା କାଢିବାରେ ବ୍ୟସ୍ତ।
ସନ୍ଦୀପ ଏ ବର୍ତ୍ତମାନ ହଜି ଯାଇଥିଲେ ଦିଲ୍ଲୀରେ। ଏଇ ଦି ଜଣ ଦିଲ୍ଲୀରେ ହଜି ଯାଇଥିଲେ। ଆସ ଆସ। ଇଆଡ଼େ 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 ସନ୍ଦୀପ, ଏପଟେ ଏପଟେ। ବାଁ ଆଡ଼କୁ ପଳେଇଥିଲ ନା କଣ? ଏତେ ଭିଡ଼ ହଉଛି ଯେ ରାସ୍ତା ବି। ତାପରେ ଏଇପଟେ ଆମେ ଓହ୍ଲେଇବା। ଏଇଟା କ'ଣ ଲେଖା ହେଇଛି? Towards New Delhi railway station. ଚାଲ, ସବୁ ରେଡ଼ି। ଏଇଟା କ'ଣ ଆକ୍ଚୁଆଲି ପାର୍କିଂ ନା? ବର୍ତ୍ତମାନ କୁଆଡ଼େ ସାର୍, କୁଆଡ଼େ ଯିବା? ବର୍ତ୍ତମାନ ପହଞ୍ଚି ଯାଇଛୁ ପାର୍କିଂ ଷ୍ଟେସନରେ, ମେଟ୍ରୋ ପାର୍କିଂ ବୋଧେ ଏଇଟା। ଟ୍ୟାକ୍ସି ଷ୍ଟାଣ୍ଡ। ଇଏ କେଉଁ ଷ୍ଟାଇଲର ସବୁ ଟ୍ୟାକ୍ସି ତ ଦେଖିନି। ସବୁ ଅଲଗା ଷ୍ଟାଇଲର 4x4 taxi. ଆଣ ଆଣ, 4x4 taxi. ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକିକି ଆମେ ଏବେ ଆରମ୍ଭ କରିବା। ଏ ଗାଡ଼ିଟା ଆମକୁ ସେ ଡ୍ରାଇଭର ଭାଇନା ନେଇକି ଯିବେ। ଏଇଟା ଆମର 16 ସିଟର ନା? 16 ସିଟର ଗୋଟେ ଗାଡ଼ି ବୁକ୍ ହେଇଛି। ଏଇ ଗାଡ଼ି ଆମକୁ ପୁରା ଟ୍ରିପ୍ରେ ଆମକୁ ବୁଲେଇବେ।
ଏ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। କ'ଣ କିରେ ଜୁମ୍ ହଉନ? ଏଇଠି ବସିଛି ପାଗିଳି।